नरेंद्र भाई आगे चलो, हम तुम्हारे साथ हैं। नरेंद्र मोदी जिंदाबाद।
जब तक देश में बीजेपी है तब तक हम सब गरीब है।
नरेंद्र मोदी है, नरेंद्र मोदी है। कांग्रेस जिंदाबाद। देश की नेता कैसा हो? देश की नेता कैसा हो?
ନ୍ୟାସନାଲ ହେରାଲ୍ଡ ମିଛ ମାମଲାର ନୈତିକ ବିଜୟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। 30ରୁ ଉର୍ଦ୍ଧ୍ୱ କଂଗ୍ରେସ ନେତା କର୍ମୀ ଗିରଫ। ନ୍ୟାସନାଲ ହେରାଲ୍ଡ ମିଛ କେସ୍ ମାମଲାକୁ ବିରୋଧ କରି ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଘେରାଉ କରିବାକୁ ବିରାଟ ରାଲି ଯୋଗେ ଜାତୀୟ ରାଜପଥରେ ଯାଉଥିବା 200ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀମାନଙ୍କୁ ପୋଲିସ ଅଧାବାଟରୁ ବାଧା ଦେଇ ରାଲିକୁ ଅଟକାଇବା ସହ ବହୁ ଦଳୀୟ କର୍ମୀକୁ ଉଠାଇ ନେଇଛନ୍ତି। ଜିଲ୍ଲା ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଆରଡି ଛକସ୍ଥିତ ସର୍କିଟ ହାଉସଠାରେ ବିରାଟ ରାଲି ଯୋଗେ 16 ନମ୍ବର ରାଜପଥର ପାର୍ଶ୍ୱ ରାସ୍ତାରେ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଥିବା ବେଳେ ଅଧା ରାସ୍ତାରୁ ପୂର୍ବ ପ୍ରସ୍ତୁତିରେ ଥିବା ଜିଲ୍ଲା ପୋଲିସ ପ୍ରଶାସନ ରାଲିକୁ ଅଟକାଇ ବାଧା ଦେବା ସହ କର୍ମୀମାନଙ୍କୁ ପୋଲିସ ଫୋର୍ସ ଉଠାଇ ନେଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ବରିଷ୍ଠ ନେତା ଦେବେନ୍ଦ୍ର ମହାନ୍ତି, ଅବଦୁଲ ମୁକିଦ ଖାଁ, ଦେବରୂପ ମହାନ୍ତି, ଜିଲ୍ଲା ଦଳିତ ନେତା ରାଜେନ୍ଦ୍ର ପ୍ରସାଦ ଜେନା, ପୀତବାସ ଧଳ, ରାଜକିଶୋର ସ୍ୱାଇଁ, ରମେଶ ବେହେରା, ରଜନୀକାନ୍ତ ଚନ୍ଦ, ମହିଳା ନେତ୍ରୀ ଶର୍ମିଷ୍ଠା ପଣ୍ଡା, ଅମିତା ବାଳା ଆଚାର୍ଯ୍ୟ, ସବିତା ଚନ୍ଦ, ହସିନା ଖାତୁନ, ଲାଲୁ ଖାଁ, ଇଲିୟାସ ଅଲି ଖାଁ, ପୂର୍ବତନ ଚେୟାରମ୍ୟାନ ଗୋଲକଚନ୍ଦ୍ର ବେହେରା, କାଉନସିଲର ଜାହିଦ ଶାହା, କାଉନସିଲର ଶେଖ ସାହିଲ କାଦ୍ରି, ଜ୍ୟୋତ୍ସ୍ନାରାଣୀ ଜେନା, ସମିତି ସଭ୍ୟ ଗୟାଧର ସେଠୀ, ହାଡ଼ିବନ୍ଧୁ ବିଶ୍ୱାଳ, ଅଜୟ ସାହୁ, ବିଦ୍ୟାଧର ଜେନା, ପ୍ରଦ୍ୟୁମ୍ନ ଦାସ, ବିଜୟ ଦାସ, ରଞ୍ଜନ ଜେନା, ଶଶିକାନ୍ତ ଜେନା, ଖଗେଶ୍ୱର ଜେନା ପ୍ରମୁଖ ନେତାମାନେ ସାମିଲ ହୋଇ ଭୋଟ ଚୋରଗାଦି ଛାଡ଼, ମୋଦି ସରକାର ଡାଉନ ଡାଉନ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଖଡ଼ଗେ ଜି ଜିନ୍ଦାବାଦ ଜିନ୍ଦାବାଦ ନାରା ଦେଇଥିଲେ।
ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦି ହାୟ, ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦି।
ନ୍ୟାସନାଲ ହେରାଲ୍ଡ କେସ୍ରେ ରାହୁଲ ଗାନ୍ଧୀ ଆମର ସର୍ବୋଚ୍ଚ ନେତା, ଜନମାନସର ପ୍ରତୀକ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ କେସ୍ କରିଥିଲେ ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛି। ତା ଯେଉଁ ରାୟ ଦେଇଛନ୍ତି ସେ ରାୟରୁ ଜଣାପଡ଼ୁଛି କେଉଁଭଳି ଭାବରେ ବିଜେପି ଦଳ ଇଡିକି ବ୍ୟବହାର କରୁଛନ୍ତି, କେଉଁଭଳି ଭାବରେ ଆମର ଦେଶର ପ୍ରଧାନମନ୍ତ୍ରୀ ଇଡିକି ବ୍ୟବହାର କରୁଛନ୍ତି। ତାଙ୍କର ଯେଉଁଭଳି ଭାବରେ ଜଣେ ପୁଲିସର ହାବିଲଦାରକୁ ବ୍ୟବହାର କରନ୍ତି, ସେଇଭଳି ଭାବରେ ପୁଲିସର ଯେଉଁଭଳି ଭାବରେ ଜଣେ ଲୋକ ବ୍ୟବହାର କରନ୍ତି ରାଜ୍ୟ ସରକାର, ସେଇଭଳି ଭାବରେ ସେ ଇଡିକି ବି ବ୍ୟବହାର କରି ଆମର ସର୍ବୋଚ୍ଚ ନେତାକୁ 50 ଘଣ୍ଟା କାଳ ଜେରା କଲେ। 50 ଘଣ୍ଟା କାଳ ଜେରା କରିସାରିଲା ପରେ ଯେତେବେଳେ ସୁପ୍ରିମକୋର୍ଟର ଯାଇକି କେସ୍ ଦାଖଲ କଲେ, ସେ କେସ୍ର କୌଣସି ନିର୍ଦ୍ଦୋଷରେ ସେମାନେ ଖଲାସ ପାଇଲେ। ଆଜି ସତ୍ୟର ଜୟ ହେଇଛି। ଆଜି ସାରା ଭାରତବର୍ଷରେ ସତ୍ୟର ଲହରୀ ଖେଳି ଯାଇଛି। ଆମର ନେତାଙ୍କୁ କ୍ଲିନ୍ ଚିଟ୍ ମିଳିଛି, ଯେଉଁଥିରେ ପ୍ରମାଣିତ ହେଇଛି ଯେ ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହ ଗୃହମନ୍ତ୍ରୀ ଦୁଇ ଜଣ ଯାକ କେଉଁଭଳି ଭାବରେ ଇଡିକି ବ୍ୟବହାର କରୁଛନ୍ତି। ସେଥିପାଇଁ ଏ ଦେଶରୁ ବିଜେପି ନ ହଟିଲା ପର୍ଯ୍ୟନ୍ତ ଆଜି ଆମେ ସମସ୍ତେ ଆସିଛୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଘେରାଉ କରିବା ପାଇଁ ବିଜେପି ପାର୍ଟି ଅଫିସ। जब तक देश में बीजेपी है तब तक हम सब गरीब है, सब हमारा अन्याय में चल रहा है। जब तक बीजेपी सबको, पुलिस को, ईडी को, सबको सामने रख के हमारे ऊपर अत्याचार कर रहा है, इसी के विरोध में आज बीजेपी का पार्टी ऑफिस हम घेराव करने के लिए।
ନ୍ୟାସନାଲ ହେରାଲ୍ଡ ମାମଲାରେ ମିଛ ଭାବରେ ଯେଉଁ ଆମର ସର୍ବୋଚ୍ଚ ନେତା ଯେ ରାହୁଲ ଗାନ୍ଧୀକୁ ବଦନାମ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ କରିଥିଲେ ତାହା ମାନେ ଫଳପ୍ରସୂ ହେଲା ନାହିଁ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ସେ ଆମର ରାହୁଲ ଗାନ୍ଧୀ ବଦନାମ କରିବା ପାଇଁ ଚାହୁଁଛନ୍ତି। ଏଥିନେଇ ଆମେ ବିଜେପି ଦଳକୁ ନିନ୍ଦା କରୁଛୁ ଏବଂ ଏ ଯେଉଁ ମୋଦି ସରକାରକୁ ମଧ୍ୟ ନିନ୍ଦା କରୁଛୁ। ଏଭଳିଆ ଗୋଟେ ଯେଉଁ ହୀନ ଚକ୍ରାନ୍ତ କରିଛନ୍ତି ଏଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଇଏ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ। ଆପଣମାନେ ଜାଣିଥାନ୍ତୁ ଯେ ନ୍ୟାସନାଲ ହେରାଲ୍ଡ ନିଶ୍ଚିତ ଭାବରେ।
ପୋଲିସ ଆମକୁ ଅଟକାଇଲା ଏବଂ ଆମକୁ ଛାଡ଼ିବାକୁ ଦେଉନାହାନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଏ ଯେଉଁ ବିଜେପିର ଏ ଯେଉଁ ଦୁମୁଆ ନୀତି ଏବଂ ଅନ୍ୟାୟକୁ ଆମେ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। କାରଣ ଏ କଂଗ୍ରେସ ଦଳ ସଦାବେଳେ ଲୋକଙ୍କ ପାଇଁ ଲଢ଼େଇ କରୁଛି, ଲୋକମାନଙ୍କୁ ଅଧିକାର ଦେବା ପାଇଁ ଲଢ଼େଇ କରୁଛି। କିନ୍ତୁ ଆମର ଜନପ୍ରିୟ ନେତା ରାହୁଲ ଗାନ୍ଧୀଜୀଙ୍କୁ ସେ ଯେଉଁଭଳିଆ ବଦନାମ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ନ୍ୟାସନାଲ ହେରାଲ୍ଡ ମାମଲା କରିଥିଲା, ଯାହା ଖାରଜ ହେଇଛି, ମିଥ୍ୟା ପ୍ରମାଣିତ ହେଇଛି। ଏହି ଘଟଣାରେ ଆମେ ଦୃଢ଼ ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ ଇଏ ମୋଦି ସରକାରକୁ।
ନ୍ୟାସନାଲ ହେରାଲ୍ଡ ମିଛ ମାମଲା କରି ବିଜେପି ସରକାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ସହ ଦଳକୁ ବଦନାମ କରିବା ପାଇଁ ଯେଉଁ ହୀନ ଚେଷ୍ଟା କରିଥିଲେ, ତାହା ବିଫଳ ହୋଇଛି ଏବଂ ଶେଷରେ ସତ୍ୟର ବିଜୟ ହୋଇଥିବାରୁ ଦେଶବାସୀଙ୍କ ପାଖରେ ବିଜେପି ସରକାର କ୍ଷମା ମାଗନ୍ତୁ ବୋଲି ଜିଲ୍ଲା ସଭାପତି ନଳିନୀ ମହାନ୍ତି ଗଣମାଧ୍ୟମକୁ କହିଛନ୍ତି। ପରେ ଘଟଣାସ୍ଥଳରୁ ଜିଲ୍ଲା ସଭାପତି ନଳିନୀ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀଙ୍କୁ ଗିରଫ କରି ନଳାଙ୍ଗସ୍ଥିତ ଗ୍ରାମାଞ୍ଚଳ ଥାନାକୁ ନେଇ ଅଟକ ରଖିବା ପରେ ଛାଡ଼ି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।